ଆର୍ଥିକ ସାକ୍ଷରତା ସପ୍ତାହ ପାଳିତ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ଆର୍ଥିକ ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ଲକ କାର୍ଯ୍ୟାଳୟ ପରିସରରେ ପଡ଼ିଆ ବିଡିଓ ରଘୁନାଥ ମୁଣ୍ଡାରୀଙ୍କ ସଭାପତିତ୍ୱରେ ଏକ ବୈଠକ କରାଯାଇ ବ୍ୟାଙ୍କିଂ କ୍ଷେତ୍ରରେ ଆର୍ଥିକ କାରବାର ଓ ଏଥିରେ ଲୋକଙ୍କ ଆର୍ଥିକ ସୁଧାରକୁ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର କାର୍ଯ୍ୟାଳୟରୁ ଆସିଥିବା ଅତିରିକ୍ତ ସାଧାରଣ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଡ଼ିଆ ବ୍ଲକ ଅଧ୍ୟକ୍ଷ ଦେବ ମାଡ଼କାମୀ, କାଲିମେଳା ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର କଙ୍କଣ କୁମାର ବିଶ୍ୱାସ, ପଡ଼ିଆ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସଭାପତି ଅର୍ଜୁନ ସିଂ, ପଡ଼ିଆ ୟୁନିୟନ ବ୍ୟାଙ୍କ ମ୍ୟାନେଜର ସତ୍ୟବ୍ରତ ମେହେର, ପଡ଼ିଆ ଲ୍ୟାମ୍ପସ୍ MD S Rajendra Prasad, Odisha ଜୀବିକା ମିଶନର ଅମିତ କୁମାର ନମଦାସ ଓ ରତନ ଗଲାଦାର ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଆର୍ଥିକ ସାକ୍ଷରତା ସମ୍ବନ୍ଧରେ ବିଭିନ୍ନ ବାର୍ଟ ଦିଆଯିବା ସହ ବ୍ୟାଙ୍କିଂ ବ୍ୟବସ୍ଥାକୁ ନେଇ ସଚେତନତା କରାଯାଇଥିଲା। ଆର୍ଥିକ ନେଣଦେଣ ସମୟରେ ଠକାମିର ଶିକାର ହେବା ପାଇଁ ସତର୍କତା ଅବଲମ୍ବନ କରିବା, ବୀମାର ଆବଶ୍ୟକତା, ବିଭିନ୍ନ ମେସେଜ ସମ୍ବନ୍ଧରେ ବ୍ୟାଙ୍କରୁ ତଥ୍ୟ ହାସଲ ନେଇ ସତର୍କତା ସମ୍ବନ୍ଧରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହ କାଲିମେଳା ଷ୍ଟେଟ୍ ବ୍ୟାଙ୍କରୁ 10ଟି ଏଚ୍ଏଚ୍ଜି ଗ୍ରୁପ୍ ପାଇଁ 14 ଲକ୍ଷ, ପିଡ଼ିଆ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ 5ଟି ଏଚ୍ଏଚ୍ଜି ଗ୍ରୁପ୍ ପାଇଁ 5 ଲକ୍ଷ, ପଡ଼ିଆ ଲ୍ୟାମ୍ପସରୁ 5ଟି ଏଚ୍ଏଚ୍ଜି ଗ୍ରୁପ୍ ପାଇଁ 5 ଲକ୍ଷ ଓ ପଡ଼ିଆ ୟୁନିୟନ ବ୍ୟାଙ୍କ ପକ୍ଷରୁ 10ଟି ଏଚ୍ଏଚ୍ଜି ଗ୍ରୁପ୍ ପାଇଁ 10 ଲକ୍ଷ ଟଙ୍କାର ଋଣ ମଞ୍ଜୁର କରାଯାଇ ଉପସ୍ଥିତ ଅତିଥିଙ୍କ ଦ୍ୱାରା ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଜୀବିକା ମିଶନର ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା, ବ୍ୟାଙ୍କ ମିତ୍ର ସମେତ ବିଭିନ୍ନ ଏଚ୍ଏଚ୍ଜି ଗ୍ରୁପର କର୍ମ ଉପସ୍ଥିତ ଥିଲେ।